ଦଶରଥପୁର ବ୍ଲକର ସମ୍ମିଳନୀ ଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ଗୁରୁବାର ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକଟି ହୋହଲ୍ଲା ମଧ୍ୟରେ ଶେଷ ହୋଇଛି। ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ବିଡିଓ ଆକାଶ ପଟ୍ଟନାୟକ, ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଉପାଧ୍ୟକ୍ଷା ଝିଲ୍ଲି ମଲ୍ଲିକଙ୍କ ସମେତ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସଭ୍ୟା ମନସ୍ୱିନୀ ଦାସ, ନୀନାରାଣୀ ସାମଲ, ମାମିନା ମଲ୍ଲିକ, 35ଟି ପଞ୍ଚାୟତ ନିର୍ବାଚିତ ଜନପ୍ରତିନିଧି ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ତେବେ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକ, ଖଣ୍ଡରା ସରପଞ୍ଚ କୁଞ୍ଜବିହାରୀ ଦାସ, ତଳିଆ ସରପଞ୍ଚ ନିରାକାର ସାହୁ, କନିକାପଡ଼ା ସରପଞ୍ଚ ପ୍ରଦୀପ କୁମାର ଜେନା, ଜିଲ୍ଲା ପରିଷଦର ସଭ୍ୟା ମାମିନା ମଲ୍ଲିକ ଓ ନୀନାରାଣୀ ସାମଲ ପ୍ରମୁଖ ଧାନମଣ୍ଡିରେ କଟନୀ ଛଟନୀ ସାଙ୍ଗକୁ ଟୋକନ ଅବଧି ଶେଷ ହୋଇଥିଲେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିବା ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିବା ସହ ସାଂସଦଙ୍କଠାରୁ ଉତ୍ତର ମାଗିଥିଲେ। ଆମ ବିଧାୟକ ଓ ଦଳୀୟ ବିଧାୟକ ଆଦି ଶବ୍ଦକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ, କଥା କଟାକଟି ଓ ପାଟିତୁଣ୍ଡ ହୋଇଥିଲା। ସେହିପରି କେତେକ ଜନପ୍ରତିନିଧିମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀମାନେ ସଠିକ୍ ଉତ୍ତର ନ ଦେଇପାରିବାରୁ ଏନେଇ ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଧାୟିକା ସୁଜାତା ସାହୁ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ଖୁବ୍ ଶୀଘ୍ର ଏସବୁର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ।
ନା, ଆକ୍ସନ ମାନେ ଆପଣ ଯୋଉଟା କହୁଛନ୍ତି, ଏଠି ଆମର କିଏ ଲୋକପ୍ରତିନିଧି ନାହାନ୍ତି, କେହି ପ୍ରେସର ନଥିବ, କଣ ସିଷ୍ଟମରେ କଣ ଭୁଲ ଅଛି? ମାନେ ଏମଏଲଏ କେହି ନାହାନ୍ତି, ସେ ସିଷ୍ଟମରେ କଣ ଫଲ୍ଟ ଅଛି କୁହନ୍ତୁ। ସିଷ୍ଟମରେ କଣ ଭୁଲ ଅଛି? ମାନେ ଏମଏଲଏ କେହି ନାହାନ୍ତି, ସେ ସିଷ୍ଟମରେ କଣ ଫଲ୍ଟ ଅଛି କୁହନ୍ତୁ। ନା, ଆମ ଏମଏଲଏ ନାଇଁ କଥା କହୁନି। ଆଜ୍ଞା, ଶୁଣିବେ କି? ଶୁଣିବେ, ଲୋକ ଶୁଣିବେ। ସିଷ୍ଟମର ଭୁଲ ଥିବ ଯୋଉଟା
ବିଡିଓ ସାର୍ଙ୍କୁ କହୁଛି, ଦୟା କରିକି ଏଇ ଦୁଇ ଜଣ ଲେଡିଜକୁ ଉଠାନ୍ତୁ।
କାହିଁକି ଉଠେଇବେ?
ଆଉ କି କଥା?
ଏମପି ମହୋଦୟ କହିଲେ, ଏଠି ଏମଏଲଏ ନାହାନ୍ତି।
କିଏ ଅଛନ୍ତି କୁହନ୍ତୁ।
ଆପଣ କହିଲେ ଆମର ଏମଏଲଏ ନାହାନ୍ତି କହିଲେ।
ସେଇଟା ଭୁଲରେ କହିଦେଇକି ତାପରେ ତ
ଏଥିରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ମନରେଗା, ସାମାଜିକ ସୁରକ୍ଷା, ଖାଦ୍ୟ ଓ ଯୋଗାଣ, ମିଶନ ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହ ଅନ୍ୟାନ୍ୟ ବିଭାଗ ବାବଦରେ ଆଲୋଚନା ହୋଇଥିଲା। ଯାଜପୁରରୁ ଅକ୍ଷୟ ରାଉତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକରୁ ଅଧିକ ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ।